ଅବଭିୟସଲି ମମତା ଜିତିବ। ଦି ଜଣ ଯେତେବେଳେ ଆମେ ବ୍ଲାଷ୍ଟ କରିଦେଇଛୁ, ସେ ଆଉ କଣ୍ଟ୍ରୋଲ କରିପାରିଲେନି। ସୋ ସେଥିପାଇଁ ମୁଣ୍ଡକୁ ନେଇଗଲେ, ତାଙ୍କୁ ଟିକେ ବ୍ରେକ୍ ହେଇଛି। ଆଉ ଏଇଟା ଟିକେ ଜଷ୍ଟ ବ୍ରେକ୍। କେବେ ସେ ଆହୁରି ଫାଇଟ୍ କରିବ ଆଉ ସେ ପ୍ରମାଣ କରେଇଦେବ ଯେ ଆଦର୍ଶ ତା ପାଇଁ କ'ଣ।
ୱେଲ୍, ଆପଣ ସମସ୍ତେ ଯେମିତି ଦେଖୁଛନ୍ତି କି ବର୍ତ୍ତମାନ ମୁଁ ଅଛି ମାୟା ମମତା ସୁଟିଂ ସେଟ୍ରେ ଆଣ୍ଡ ମୋ ସହିତ ଅଛନ୍ତି ମମତା। ହାଇ।
ହାଇ, ନମସ୍କାର ସମସ୍ତଙ୍କୁ।
Welcome to Odia E News. ତ ଫାର୍ଷ୍ଟ ତ କହିବି, ବହୁତ ସୁନ୍ଦର ଲାଗୁଛି।
ଯେହେତୁ ଏଇଟା ପର୍ସନାଲ ଶାଢ଼ୀ, ସେଇଥିପାଇଁ ବେଶ ଟିକେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଉଛି ମୋ ବାହାଘରେ ମାନେ ହଜବେଣ୍ଡ ଗିଫ୍ଟ କରିଥିଲେ, ସୋ ସେଥିପାଇଁ ଟିକେ ବେଶୀ ସୁନ୍ଦର ଦେଖାଯାଉଛି।
ଆଚ୍ଛା, ସ୍ୱାମୀଙ୍କ ପସନ୍ଦ ମାନିବା ପାଇଁ ପଡ଼ିବ, ରଞ୍ଜିତାଙ୍କୁ ବି ତାଙ୍କ ଶାଢ଼ୀକୁ ବି।
ସ୍ୱାମୀଙ୍କର ପସନ୍ଦ ତ ଅବଭିୟସଲି ଭଲ, ଯେହେତୁ ସେ ମୋତେ ପସନ୍ଦ କରିଛନ୍ତି।
ସେଇ ତ କହିଲି, ସ୍ୱାମୀଙ୍କ ପସନ୍ଦ ମାନିବାକୁ ପଡ଼ିବ, ରଞ୍ଜିତାଙ୍କୁ ବି ପସନ୍ଦ କରିଛନ୍ତି, ଶାଢ଼ୀକୁ ବି। ଓକେ, ଇଏ ତ ଗଲା ପର୍ସନାଲ ଲାଇଫ କଥା। ଆଉ ସ୍ୱାମୀଙ୍କ କଥା ଶୁଣିକି କେତେ ଖୁସି ହେଇଯାଉଛନ୍ତି କଥା। ବଟ୍ ସିରିଏଲରେ ମମତାଙ୍କ ଲାଇଫରେ ଏଇନା କ'ଣ ଚାଲିଛି?
ଏବେ ମମତାର ଅସଲ ରୂପ ଏବେ ସମସ୍ତେ ଦେଖିବା ପାଇଁ ପାଉଛନ୍ତି। ଆଉ ମୋତେ ଇଣ୍ଟରେଷ୍ଟିଂ ଲାଗୁଛି, ମଜା ବି ଲାଗୁଛି ଏବେ କାମ କରିବା ପାଇଁ, କାହିଁକିନା ଆଗରୁ ସବୁବେଳେ ଗୋଟେ ମମତା କାନ୍ଦୁଥିଲା, ଏବେ କାନ୍ଦିବା ସହିତ ଫାଇଟ୍ ବି କରୁଛି ନିଜ ପାଇଁ, ଆଉ ନିଜ ସହିତ ବି ତା ପିଲାମାନଙ୍କ ପାଇଁ ବି ଫାଇଟ୍ କରୁଛି। ମୁଁ କେବେ ଆହୁରି ଅପେକ୍ଷା କରିଛି, କେବେ ସେ ଆହୁରି ଫାଇଟ୍ କରିବ ଆଉ ସେ ପ୍ରମାଣ କରେଇଦେବ ଯେ ଆଦର୍ଶ ତା ପାଇଁ କ'ଣ। ସେଇଦିନକୁ ମୁଁ ଅପେକ୍ଷା କରିଛି। ଆମେ ଗୋଟେ ବାଇଟ୍ରେ କହିନଥିଲେ କି ଆଦର୍ଶ ଏବେ ଧୀରେ ଧୀରେ ଦୂରେଇ ଯାଉଛି, ସ୍ତ୍ରୀକୁ ପାଇକି ଭୁଲି ଯାଉଛି। ଏଇ ବାଇଟ୍ଟା ବୋଧେ ରାଇଟରଙ୍କ କାନରେ ପହଞ୍ଚିଥିଲା, ସେଥିପାଇଁ ଆଦର୍ଶ ଆଉ ମମତାର ଗୋଟେ ବଢ଼ିଆ ବାଲା କାହାଣୀ ଗୋଟେ ଆସିଥିଲା ଲେଖା, ଆଉ ଏତେ ଭଲ ଲାଗିଲା। ଲିଟରାଲି ମୁଁ କେବେ ଗ୍ଲିଚ୍ ବି ନେଇନି ସେ ସିନ୍ରେ। ମାନେ ଆମେ ମା ପୁଅ ଦୁଇ ଜଣ ଯାକ ସେ ସ୍କ୍ରିପ୍ଟ ପଢ଼ିକି ଆମେ ଅଟୋମେଟିକ୍ କାନ୍ଦିଥିଲୁ, ମାନେ ଏତେ ବଢ଼ିଆ। ସେଇଠୁ ମୁଁ ତମ କଥା ମନେ ପକେଇଲି। ମୁଁ ଦିଙ୍କୁ କହିଥିଲି କି ଏବେ ଧୀରେ ଧୀରେ ଆଦର୍ଶ ଆଉ ମାନେ ମମତାର ସିନ୍ ଆସୁନି, ଆମେ ଏବେ ବୋଧେ ସ୍ତ୍ରୀକୁ ପାଇକି ଆଦର୍ଶ ଭୁଲି ଯାଇଛି। ଆଉ
ଏକ୍ଜାକ୍ଟଲି, ଆମେ ସେଇଠି ସେ କର୍ଣ୍ଣରରେ ଠିଆ ହେଇକି କଥା ହେଇଥିଲେ।
ତ ତାପରେ ବହୁତ ହି ଭଲ ଲାଗିଲା। Thank you so much.
Welcome. ଆମେ ବି ଚାହୁଁଥିଲୁ କି ମମତା ଆଉ ଆଦର୍ଶକୁ ଦି ଜଣଙ୍କୁ ଏକାଠି ଦେଖିବା ପାଇଁକି, ଆଉ ବହୁତ ଭଲ ଲାଗୁଛି। ମୁଁ ଶୁଣିଲି ତମ ବଡ଼ ଯାଙ୍କର କ'ଣ କ'ଣ ଏମିତି କରିଛ ଯେ ଷ୍ଟ୍ରୋକ୍ ହେଇଯାଇଛି, ପୁରା ହାର୍ଟ ଆଟାକ୍ ହେଇକି ପଡ଼ିଛନ୍ତି।
ତାଙ୍କୁ ଆକ୍ଚୁଆଲି ସକ୍ ଲାଗିଛି। ମମତା ବି କିଛି କହି ପକେଇଛି ଆଉ ଆଦର୍ଶ ବି କିଛି କହି ପକେଇଛି, ଯେଉଁଟାକି ସେ ପୁରା ଏକ୍ସପେକ୍ଟ କରିନଥିଲେ କେବେ କି ତାଙ୍କ ପୁଅ ତାଙ୍କୁ କେବେ ଜବାବ ଦଉ ଆଉ ମମତା ବି କେବେ ଫାଇଟ୍ କରୁ, ମାନେ ଚ୍ୟାଲେଞ୍ଜ କରୁ। ସୋ ଦୁଇ ଜଣ ଯେତେବେଳେ ଆମେ ବ୍ଲାଷ୍ଟ କରିଦେଇଛୁ, ସେ ଆଉ କଣ୍ଟ୍ରୋଲ କରିପାରିଲେନି। ସୋ ସେଥିପାଇଁ ମୁଣ୍ଡକୁ ନେଇଗଲେ, ତାଙ୍କୁ ଟିକେ ବ୍ରେକ୍ ହେଇଛି। ଆଉ ଏଇଟା ଟିକେ ଜଷ୍ଟ ବ୍ରେକ୍।
ଆଚ୍ଛା, ଏଥର ଚ୍ୟାଲେଞ୍ଜରେ କିଏ ଜିତିବ, ମାୟା ନା ମମତା?
ଅବଭିୟସଲି ମମତା ଜିତିବ।
ଓକେ, ସମସ୍ତ ମାୟା ମମତା ସିରିଏଲକୁ ବହୁତ ସାରା ଭଲ ପାଇବା ଦଉଛନ୍ତି, ତ ଆଗକୁ ଆଉ କ'ଣ ସବୁ ନୂଆ ଦେଖିବାକୁ ପାଇବେ?
ଆଗକୁ ନିଶାର ତ ବାହାଘର ମାନେ ହବା ଆରେଞ୍ଜମେଣ୍ଟ ଏବେ ହେଲାଣି, ତ କ'ଣ ହବ, ଆହୁରି ଗୋଟେ ଟ୍ୱିଷ୍ଟ ବି ଆସୁଛି ମାନବକୁ ନେଇକି। ସବୁ ଜିନିଷ ମାନେ ମୋ ମୁହଁରୁ କହିଦେଲେ ଦର୍ଶକମାନଙ୍କର ସେ ଯେଉଁ ଏକ୍ସାଇଟମେଣ୍ଟଟା ରହିବନି। ସୋ ମୁଁ ଚାହେଁ ସେ ଏକ୍ସାଇଟମେଣ୍ଟ ଲେଭେଲଟା ଆହୁରି ବଢ଼ିଯାଉ କି ମାୟା ମମତା ସିରିଏଲକୁ ବହୁତ ସାରା ଭଲ ପାଇବା ମିଳୁ, ଆଉ ବହୁତ ସାରା ଭଲ ପାଇବା ସହିତ ଆମକୁ ୱାଚ୍ କରନ୍ତୁ, ଟିଭି ଦେଖନ୍ତୁ। ଟିଭି ନ ଦେଖିଲେ ହେବନି। ସିଦ୍ଧାର୍ଥ ଟିଭିକୁ ନିହାତି ମାତ୍ରାରେ ଦେଖିବା ଦରକାର ଆମ ସହିତ। ମାନେ ମୁଁ କହୁନି ଯେ ମାୟା ମମତାକୁ ଟଚ୍ କରନ୍ତୁ, ମାୟା ମମତା ଟଚ୍ ସହିତ ରିମୋଟ୍ ଚେଞ୍ଜ ନ କରିକି ଆହୁରି ତିନିଟା ସିରିଏଲକୁ ବି ଆପଣମାନେ ଦେଖନ୍ତୁ। ସେମିତି ଟିକେ ସ୍ୱାର୍ଥପର ହେଇଯିବି, ଯେହେତୁ ମାୟା ମମତାରେ କରୁଛି, ଟିକେ ତ ସ୍ୱାର୍ଥପର ହେବି। ତ ସେଥିପାଇଁ ତାକୁ ଟଚ୍ କରିବାକୁ ହେଲେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଆଉ ମୋ ମୁହଁରୁ ଯଦି ମୁଁ ଟ୍ୱିଷ୍ଟଟା କହିଦେବି, ତାର ମଜା ହିଁ କିଛି ରହିବନି। ସୋ ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ବହୁତ ହି ବଢ଼ିଆ ବଢ଼ିଆ ଟ୍ୱିଷ୍ଟ ସବୁ ଆଗକୁ ଅଛି।
ମମତାଙ୍କର ପୁରା ଆଗ୍ରେସିଭ ନେଚର ବି ଆଉ କିଛି ଦିନ ପରେ ଦେଖିବା ପାଇଁକି ମିଳିବ। ତ ଇଏ ତ ଗଲା ସିରିଏଲ କଥା, ବଟ୍ ଏଥର ନ୍ୟୁ ଇୟରକୁ କେମିତି କ'ଣ ଆପଣ ସେଲିବ୍ରେଟ୍ କରୁଛନ୍ତି?
ସତ କହିବାକୁ ଗଲେ ନ୍ୟୁ ଇୟର୍ଟା ବର୍ତ୍ତମାନ ମାନେ ମୁଁ ଯାହା ଯେବେଠୁ ଯାତ୍ରା ପାର୍ଟି ନିଜର ଅଛି, ମୋର କୌଣସି ପ୍ରକାର ଅକେଜନ୍ ଆଉ କୌଣସି ପ୍ରକାର ସେଲିବ୍ରେସନ୍ ମୁଁ କିଛି କରିପାରୁନି। ବେଳେବେଳେ ମୋର ପ୍ରିଭିୟସ୍ ଗୁଡ଼ାକ ପୋଷ୍ଟ ଗୁଡ଼ାକ ପଡ଼ୁଛି, ଯେଉଁଗୁଡ଼ାକ ପ୍ରେଜେଣ୍ଟରେ ମୁଁ କରିପାରୁନି ସେଲିବ୍ରେସନ୍, ମୋର ପ୍ରିଭିୟସ୍ ଗୁଡ଼ାକ ପଡ଼ୁଛି। ମୁଁ ବାସ୍ ଏତିକି କହିବି, ମୋ ନ୍ୟୁ ଇୟର୍ଟା ଯେମିତି ମୋର 2024ଟା ଗୋଟେ କ'ଣଟି ନା ଗୋଟେ ଏକ୍ସପେକ୍ଟ ନ କରିଥିବା ଜିନିଷ ଯେତେବେଳେ ଆପଣଙ୍କ ଲାଇଫ୍ରେ ହେଇଯାଏ, ଲାଇକ୍ ଯାତ୍ରା ପାର୍ଟି, ମୋର ସେବେ କିଛି ମାଇଣ୍ଡରେ ହିଁ ନଥିଲା ମୁଁ କେବେ ଯାତ୍ରା ପାର୍ଟି କରିପାରିବି। ସୋ 2025ଟା ସେମିତି ଆହୁରି ଗୋଟେ କ'ଣ ଆସୁ, ମାନେ କ'ଣ କି ଡିଫରେଣ୍ଟ ଆସୁ, ସୋ ମୁଁ ଜାଣିବି ଯେ ହଁ, 2025ଟା ଗୋଟେ ନୂଆ କିଛି କରିକି ଆସିଲା। ତ ସେଇଟା ସମସ୍ତଙ୍କ ପାଇଁ ପୁଣି ଆଉ ଗୋଟେ କ'ଣ ସରପ୍ରାଇଜ୍ ଆସିବା ଦରକାର। ସେଇଟା ମୁହଁରୁ କହିଦେଲେ ହେବନି। ସୋ ସବୁବେଳେ କର୍ମଟାକୁ ବିଶ୍ୱାସ କରିବା ଦରକାର, ଆଉ ମାନେ କହିଦେଲେ ସବୁ ଜିନିଷଟା ହେବନି, କାମରେ କରି ଦେଖେଇବା ଉଚିତ। ସୋ ମୁଁ ଭାବିବି ଯେ 2025ଟା ସେମିତି କିଛି ଡିଫରେଣ୍ଟ ଆସୁ, ଯେଉଁଟାକି ସମସ୍ତ ଦର୍ଶକମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ ୱେରେ ଆସୁ। ତ କହିଦେଲେ କିଛି ହେବନି, କହିବା।
ନିହାତି ଭାବରେ ବହୁତ ହି ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much and happy new year.
Happy new year to you.